ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ଏପ୍ରିଲ 2023 ମସିହା ଠାରୁ 30 ଏପ୍ରିଲ 2023, ୟାନି ଏପ୍ରିଲ ମାସରେ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କ ରାଶି ହେଉଛି କନ୍ୟା, ଏ ମାସଟି ଯେତିକି ମନକୁ ସ୍ଥିର ରଖିବେ ଏବଂ କର୍ମ, କର୍ତ୍ତବ୍ୟ, ନିଷ୍ଠା ଏବଂ ପବିତ୍ରତା, ଆଚାର ଆଉ ବିଚାରକୁ ସାମ୍ନାରେ ରଖି କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିଲେ ଆପଣ ସଦା ସର୍ବଦା ବିଜୟ ପ୍ରାପ୍ତି ହେବ। ଧନାଧିପତି କ୍ଷେତ୍ରରେ ଲାଭ ଅଛି ଏବଂ କ୍ଷତି ମଧ୍ୟ ଅଛି। କୁଟୁମ୍ବ ପରିବାରରେ ଅଶାନ୍ତି, ଅସନ୍ତୁଷ୍ଟତା, ଆର୍ଗୁମେଣ୍ଟ ମଧ୍ୟ ଦେଖା ଦେଇପାରେ। ଅର୍ଥନୈତିକ କ୍ଷେତ୍ରକୁ ନେଇ ପିତା ପୁତ୍ର ମଧ୍ୟରେ ଅସନ୍ତୁଷ୍ଟତା ବୃଦ୍ଧି କରିବ। ପାରିବାରିକ କ୍ଷେତ୍ରରେ ଅଶାନ୍ତି ବୃଦ୍ଧି ହେବ। କିଛି ଗୃହ କାର୍ଯ୍ୟକୁ ନେଇ ସେଥିରେ ମଧ୍ୟ ବାଧା ଆସିବ ଏବଂ ଗୃହ କାର୍ଯ୍ୟରେ କିଛି ଅର୍ଥ ଖର୍ଚ୍ଚ ହେବ, ଯାହାଫଳରେ ଅଭାବତା ଦେଖାଦେବ। କୌଣସି ବ୍ୟକ୍ତିଙ୍କୁ ଉକ୍ତ ମାସରେ ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ ଏବଂ କାହାରି ରିସ୍କ ନିଅନ୍ତୁ ନାହିଁ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ବା ବହୁମୂଲ୍ୟବାନ ରତ୍ନକୁ ସାଥିରେ ଧରି ଲଙ୍ଗ ଟୁର୍ ମଧ୍ୟ କରିବା ଉଚିତ ନୁହେଁ। ପରାକ୍ରମ କ୍ଷେତ୍ରରେ ମଧ୍ୟମ ଫଳ ଦେଖାଦେବ। ବିବାହ, ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ମିଳିବ। ଗୃହ ପ୍ରପର୍ଟି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଲାଭବାନ ହେବେ ବା ନିର୍ମାଣ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖା ଦେଖିବ। ଏତଦ୍ ବ୍ୟତୀତ କୌଣସି ସ୍କୁଲ, ମେଡିକାଲ, କୌଣସି ଗାଡ଼ି ଘୋଡ଼ା କ୍ଷେତ୍ରରେ ମଧ୍ୟ ଧନ ନିବେଶ କରିବେ, ସେଥିରେ ଲାଭ ହେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। ଲଭ୍ ମ୍ୟାଟରରେ ସକ୍ସେସଫୁଲ ଦେଖାଦେବ। ନୂତନ ବନ୍ଧୁ ମିତ୍ରର ଆଗମନ ଦେଖାଦେବ। ପାର୍ଟନରସିପରେ ସକ୍ସେସଫୁଲ ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। କ୍ରୋଧ, ଜିଦି, ଜିଦିରୁ ବର୍ବାଦୀ ବିଲକୁଲ ଠିକ ନୁହେଁ। ଗାଡ଼ି ଘୋଡ଼ା ଚଳାଉଛନ୍ତି, ସାବଧାନ ସହିତ ଚଳାନ୍ତୁ। ଜିଦି କରି ବା ଇନବାଲାନ୍ସ ହୋଇ ଗାଡ଼ି ଚଲେଇବା ବିଲକୁଲ ଠିକ ନୁହେଁ, କାରଣ ନିଜ ଭୁଲରୁ ନିଜେ ଦଣ୍ଡିତ ପାଇବେ। ଇଗୋ ରଖିବା ଉଚିତ ନୁହେଁ। କୌଣସି ସ୍ପୋର୍ଟସ ଲାଇନରେ ଅଛନ୍ତି ବା ଏକ୍ସପୋର୍ଟ ଇମ୍ପୋର୍ଟ ଲାଇନରେ ଅଛନ୍ତି, ସେଥିରେ ଦୂର ଯାତ୍ରା କରୁଛନ୍ତି ବା ବିଦେଶ ଯାତ୍ରା କରୁଛନ୍ତି କୌଣସି ଜବ୍ କର୍ମକ୍ଷେତ୍ର ବା ଏଜୁକେସନ କ୍ଷେତ୍ରରେ, ସେଥିରେ ମଧ୍ୟ ଆପଣ ସଫଳତା ପ୍ରାପ୍ତି ହେବ। ଆପଣ ପ୍ରପର୍ଟି କ୍ଷେତ୍ରରେ ଲାଭ ହେବ। ଚାଷୀବନ୍ଦୀ ବ୍ୟକ୍ତିମାନଙ୍କ ପାଇଁ ଯଥେଷ୍ଟ ସଫଳତା ଦେଖାଦେବ। ଏତଦ୍ ବ୍ୟତୀତ ଖର୍ଚ୍ଚ ମଧ୍ୟ ବୃଦ୍ଧି ଦେଖାଦେବ। ଆୟ ତ ଅଛି, କିନ୍ତୁ ବ୍ୟୟ ମଧ୍ୟ ଦେଖାଦେବ। ବ୍ୟୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କା ଭଲରେ ନା କା ମନ୍ଦରେ। ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି, ଟିକେ ସାବଧାନ ରହିବେ। ଧର୍ମ କାର୍ଯ୍ୟରେ ରତ ରହିବେ। ଧର୍ମ କାର୍ଯ୍ୟରେ ଯଥେଷ୍ଟ ଆନନ୍ଦ ଦେଖାଦେବ। ଏତଦ୍ ବ୍ୟତୀତ କିଛି ଦ୍ରବ୍ୟ, ବସ୍ତୁ, ପଦାର୍ଥ ପ୍ରତି ଟିକେ ଧ୍ୟାନ ଦେବେ। ଏଜୁକେସନ କ୍ଷେତ୍ରରେ ସଫଳତା ପ୍ରାପ୍ତି ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କଣ ପ୍ରତିକାର କଲେ ଆମେ ସଫଳତା ପାଇବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। 3 ଖଣ୍ଡ ହଳଦୀ ନିଜ ପାଖରେ ରଖନ୍ତୁ। ଯଦି ପାରୁଛନ୍ତି, ତୁଳସୀ ମାଳାରେ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର 108 ଥର ଜପ କରି ନିଜ ଗଳାରେ ଧାରଣ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।